ପହଞ୍ଚୁଛୁ କଟକ ଜିଲ୍ଲା ବାଙ୍କୀ କିଆପଲ୍ଲା ଗ୍ରାମରେ। ଏହି ସୁନୀଲ କୁମାର ଦାସ ଓଏସ୍ ପରୀକ୍ଷାରେ 74 ନମ୍ବର ର୍ୟାଙ୍କରେ ଅଛନ୍ତି ଏବଂ ବାଙ୍କୀ ଅଞ୍ଚଳ ପାଇଁ ଏକ ସୁନାମ ଅର୍ଜନ କରିଛନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ଶ୍ରୀ ସୁନୀଲ ଦାସ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଜି ନ୍ୟୁଜ୍ ଭାରତକୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ, ଆପଣ ଯେଉଁ 74 ନମ୍ବର ର୍ୟାଙ୍କରେ ଅଛନ୍ତି, କେତେ ଉତ୍ସାହ ଅଛନ୍ତି?
ହଁ, ବହୁତ ଉତ୍ସାହିତ ଅଛି ମୁଁ। ଆଉ ମାନେ ଦୀର୍ଘ ଦିନର ମୋର ପ୍ରଚେଷ୍ଟା ଥିଲା ଏଇଟା ପାଇବା ପାଇଁ, ତ ପାଇବା ପରେ ମୁଁ ବହୁତ ଖୁସି ଅଛି।
ଆପଣଙ୍କର ଆଗରୁ ଏଇ ସ୍ୱପ୍ନ ଥିଲା କି ଆଗରୁ?
ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ତ ନଥିଲା। ପ୍ରଥମେ ବାପାଙ୍କଠୁ ଇନ୍ସପାୟାର ହେଇକି ମୁଁ ଡିଫେନ୍ସରେ ଜଏନ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଇଚ୍ଛା ଆସିଥିଲା କି ସିଭିଲ୍ ସର୍ଭିସେସ୍ ଜଏନ୍ କରିବା ପାଇଁ।
କେତେ ସମୟ ଆପଣ ପରିଶ୍ରମ କରନ୍ତି?
ମୁଁ ସକାଳ 8ରୁ ଲାଇବ୍ରେରୀ ଯାଏ, ରାତି 9:30କୁ ଆସେ। ତା ଭିତରେ ମୋର ଲଞ୍ଚ ବ୍ରେକ୍ ବି ଥାଏ, ଆଉ 4ଟା ବେଳେ ଟିକେ ଖେଳାଖେଳି କରିବାକୁ ବି ଯାଏ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି ବି କରେ। ବାକି ଟାଇମ୍ ପଢ଼ୁଥାଏ ଲାଇବ୍ରେରୀରେ।
ଏ ସଫଳତା ପଛରେ ଆପଣ କାହାକୁ ଶ୍ରେୟ ଦେବେ?
ପ୍ରଥମ ତ ମହାପ୍ରଭୁ ଜଗନ୍ନାଥ ଆଉ ମା ଚର୍ଚ୍ଚିକାଙ୍କୁ ଶ୍ରେୟ ଦେବି, ତାପରେ ମୋର ପିତାମାତା, ମୋର ସମସ୍ତ ପରିବାର ବୃନ୍ଦ, ଏବଂ ତାପରେ ମୋର ଯେତେକ ସବୁ ଆଜି ପର୍ଯ୍ୟନ୍ତ ଯେତେକ ସବୁ ଟିଚର୍ସମାନଙ୍କ କଣ୍ଟାକ୍ଟରେ ମୁଁ ଆସିଛି ସେମାନଙ୍କୁ, ଏବଂ ଏଇ ପ୍ରିପାରେସନ୍ ଥ୍ରୁରେ ମୋ ସହିତ ବହୁତ ମୋର ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ତ ସମସ୍ତଙ୍କୁ ଏ ଶ୍ରେୟ ମୁଁ ଦେବାକୁ ଚାହୁଁଛି।
କେତେ ଖୁସି ଅଛନ୍ତି ପରିବାର ବର୍ଗ, କେତେ ଖୁସି ଅଛନ୍ତି ଆପଣ ଯେଉଁ ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି ମୋଠୁ ବେଶୀ ମୋ ପରିବାର ଖୁସି ଅଛନ୍ତି, ତ ସେଇଟା ମୋତେ ବହୁତ ଭଲ ଲାଗୁଛି।
ଓଡ଼ିଶା ପାଇଁ କ'ଣ କରିବାର ଅଛି ଆଉ ବାଙ୍କୀ ପାଇଁ କ'ଣ କରିବାର ଅଛି?
ମୋର ଓଡ଼ିଶା ପାଇଁ ତ କାମ ଏଇଆ କି ମୋତେ ଯେଉଁଠିକି ବି ପୋଷ୍ଟିଂ ଦିଆଯିବ, ତ ମୁଁ ସେଇଠି ମୋର ସମ୍ପୂର୍ଣ୍ଣ ମୋର ଯେତେକ ଯଥାସମ୍ଭବ ମୁଁ ଚେଷ୍ଟା କରିବି କି ଠିକ୍ ଠାକ୍ରେ କାମ କରିବା ପାଇଁ। ଆଉ ବାଙ୍କୀ ଯେହେତୁ ମୋ ନିଜ ମାଟି, ତ ବାଙ୍କିକି ମୋତେ ଯଦି କାମ କରିବାର ସୁଯୋଗ ମିଳିବ, ତାହେଲେ ମୁଁ ନିଶ୍ଚିନ୍ତ ରୂପେ ଠିକ୍ ରୂପେ କାମ କରିବି ବାଙ୍କିରେ।
ଶୁଣୁଥିଲେ ପ୍ରତିକ୍ରିୟା ସୁନୀଲ ଦାସ, ଯିଏକି ଓଏସ୍ ପାଇଛନ୍ତି, ବାଙ୍କୀ ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ତାଙ୍କ ସାଙ୍ଗରେ ତାଙ୍କ ପାଖରେ ବସିଛନ୍ତି, ତାଙ୍କ ବାପାଙ୍କଠୁ ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଜି ନ୍ୟୁଜ୍ ଭାରତକୁ ସ୍ୱାଗତ। ଆପଣଙ୍କ ପୁଅ ଯିଏକି ଓଏସ୍ ପାଇଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। ନ୍ୟୁଜ୍ ଶୁଣିଲା ପରେ ପୁଅଠାରୁ ମୋତେ ବହୁତ ଖୁସି ଲାଗିଲା।
କ'ଣ କହିବେ, ମାନେ ଆପଣ ଯେହେତୁ ଆଗାମୀ ପିଲାମାନଙ୍କୁ କ'ଣ କହିବେ?
ଆଗାମୀ ପିଲାମାନଙ୍କୁ ମୁଁ ଏହା କହିବି ଯେ ପୁଅ ଯେମିତି ପ୍ରଚୁର ଚେଷ୍ଟା କରି ଏ ସ୍ଥାନରେ ପହଞ୍ଚି ପାରିଛି, ସେମିତି ସମସ୍ତେ ଚେଷ୍ଟା କଲେ ବି ସେ ସ୍ଥାନରେ ପହଞ୍ଚି ପାରିବେ, ନିଜ ନିଜ ସ୍ଥାନରେ ପହଞ୍ଚି ପାରିବେ।
ଶୁଣୁଥିଲେ ପ୍ରତିକ୍ରିୟା, ତାଙ୍କ ବାପା କହୁଥିଲେ ବହୁତ ଖୁସି ଅଛନ୍ତି ଏବଂ ଉତ୍ସାହ ମଧ୍ୟ ଅଛନ୍ତି, କିଭଳି ଭାବରେ ଆଗକୁ ଯେଉଁ ଯୁବପିଢ଼ିମାନେ ଅଛନ୍ତି କିଭଳି ଭାବରେ ସୁନୀଲ ଦାସ ଭଳିଆ ହେଇପାରିବେ, ସେ ସମ୍ପର୍କରେ କହୁଥିଲେ। କଟକ ଜିଲ୍ଲା ବାଙ୍କୀ କିଆପଲ୍ଲା ପରିସରରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।